ସରିଲା ବଏଲ ଯାତ୍ରା, ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମା ପାଟଣେଶ୍ୱରୀଙ୍କ ଐତିହାସିକ ବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ଥରେ ଦେବୀ ବରୁଆ ଦେହରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ସହ ନଗର ପରିକ୍ରମା କରିଥାନ୍ତି। ଇତିହାସ ଅନୁସାରେ ପାଟଣାଗଡ଼ର ପ୍ରସିଦ୍ଧ ଐତିହାସିକ ବଏଲ ଯାତ୍ରା ଘଟଣାରେ ନରେଶ ଅନନ୍ତ ବ୍ରହ୍ମାଙ୍କ ରାଜତନ୍ତ୍ର ସମୟରେ ବଏଲ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଦିନ ମା ପାଟଣେଶ୍ୱରୀ ଆସୁଥିବା ବରୁଆ ଦଶହରା ମାସ ନବମୀ ତିଥିରେ ଦେବୀଙ୍କୁ ସ୍ମରଣ କରି ଯନ୍ତ୍ର କାଟି ଯନ୍ତ୍ର ଉପରେ ବରୁଆକୁ ବସେଇ ଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଦେବୀ ବରୁଆ ଦେହରେ ପ୍ରବେଶ କରି ସାରିଲା ପରେ ସେତେବେଳେ ଢୋଲ ଓ ସ୍ୱତନ୍ତ୍ର ମହୁରୀ ଘଣ୍ଟବାଦ୍ୟରେ ସାରା ଶକ୍ତିପୀଠ କମ୍ପି ଉଠେ। ଏହି ଦିନ ବଏଲ ଯାତ୍ରାରେ ଦେବୀ ବାଦ୍ୟ ବଜାଇ ଦେବୀଙ୍କୁ ଧରି ରାଜଖମାରେ ଥିବା ପାଟଣେଶ୍ୱରୀଙ୍କ ସାନ ଭଉଣୀ ମା ଦଶମତୀଙ୍କୁ ସାକ୍ଷାତ କରିବାକୁ ଯାଇଥାନ୍ତି।
ସର୍ବପ୍ରଥମ ବଏଲ ଯାତ୍ରା ଉପଲକ୍ଷେ ମୁଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ପାଖରେ ପ୍ରାର୍ଥନା କରେ କି ଅଞ୍ଚଳବାସୀଙ୍କର ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ କରୁନ୍ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଉନ୍ନତି ହେଉ, ଭାଇଚାରା ବଢ଼ୁ ତାଙ୍କ ଭିତରେ, ପରିବାରର ସମସ୍ତେ ଏକ ହେଇକରି ପର୍ବପର୍ବାଣୀ ପାଳନ କରୁନ୍। ବଏଲ ଯାତ୍ରାଟା ଯେଉଁ ପରମ୍ପରାଗତ ଅନୁସାର ବରଷ ବରଷ ଧରିକରି ହେଇ ଆସୁଛି, ତନ୍ତ୍ର ବିଧିରେ ଯେହେତୁ ଏ ପୂଜାଟା ହୁଏ।
ଦେଖନ୍ତୁ, ପାଟଣାଗଡ଼ର ଯେଉଁ ବଏଲ ଯାତ୍ରାଟା, ଏଇଟା ଗୋଟେ ଐତିହାସିକ ପରମ୍ପରା। ତ ଏଇ ବର୍ଷ ଆମେ ଯେମିତି ପ୍ରିପାରେଟିଭ୍ ମିଟିଂରେ ଯାହା ସବୁ ଡିସ୍କସନ୍ କରିଥିଲୁ, ସେ ଅନୁସାରେ ସମସ୍ତ ବିଭାଗ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ କରୁଛନ୍ତି ତଥା ଆମର ଦେବୋତ୍ତର ବିଭାଗର କମିଟିର ମେମ୍ବର୍ସ ମାନେ ତାଙ୍କର ବହୁତ ସହଯୋଗ ରହିଛି।
ଏହି ସମୟରେ ପାଟଣା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ମହାରାଣୀ ସଙ୍ଗୀତା ସିଂଦେଓ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ମହାରାଜ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଦେବୀ ମହାରାଜଙ୍କୁ ହାତରେ ଧରି ସାନ ଭଉଣୀଙ୍କୁ ଦର୍ଶନ କରନ୍ତି। ଭଉଣୀର ଦର୍ଶନ କରିବା ପରେ ସେଠାରେ ମା ଓ ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କୁ କାନ୍ଧରେ ଧରି ନାଚିଥାନ୍ତି। ଚଳିତ ବର୍ଷ ମଧ୍ୟ ମା ପାଟଣେଶ୍ୱରୀଙ୍କ କୁଆଁରୀ ବସା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ କିପରି ଭିଡ଼କୁ ରୋକାଯାଇପାରିବ, ପୋଲିସ ଓ ପ୍ରଶାସନ ପକ୍ଷରୁ ପାଟଣାଗଡ଼ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ସହ ନିଜେ ଏସ୍ପି ଅଭିଳାଷ ଜୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ।
ଆଜି ପାଟଣାଗଡ଼ ବଏଲ ଯାତ୍ରା ଉପଲକ୍ଷେ ପ୍ରସିଦ୍ଧ ଯାତ୍ରା ଅଛି, ତାହାକୁ ଆଖି ଆଗରେ ରଖିକିରି 3 ପ୍ଲାଟୁନ୍ ଫୋର୍ସ ମଗା ହେଇଥିଲା। ତାପରେ ଡିଭିଏଫ୍ ବି 2 ପ୍ଲାଟୁନ୍ ଅଛନ୍, ତାର ବାହାରେ ଅଫିସର୍ସ ମଧ୍ୟ ମଗା ହେଇଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏଇ ଜାଗାରେ ସବୁ ଯେଉଁ ତିନିଟା ବଏଲ ଯାଉଛନ୍, ସବୁ ଡିଭାଇଡ଼ କରାହେଇଛି, କିଏ କାର ସାଙ୍ଗରେ ଯିବେ।
ପ୍ରଥମ ତ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଉଛି ପବିତ୍ର ନବମୀ। ଏ ନବମୀ ଦିନ ଆମର ଏଠି ଐତିହାସିକ ବଏଲ ଯାତ୍ରା ହୁଏ ଏବଂ ପ୍ରଥମେ ଏଠି ପାଟଣେଶ୍ୱରୀଙ୍କର ବଏଲ ଯାତ୍ରାରେ ଦେବୀ ଆସନ୍ତି ଏବଂ ତାପରେ ଡୁଙ୍ଗେଇ ଆସନ୍ତି ରାତିରେ ଏବଂ ତାପରେ ଆମର ସମଲେଶ୍ୱରୀ ଆସନ୍ତି ଏବଂ ଏଇ ଯାତ୍ରା ଦେଖିବା ପାଇଁ ଆମର ଏଠି ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହୋଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।